ବ୍ରେକ୍ ପରେ ସ୍ୱାଗତ। କେମ୍ବ୍ରିଜ ଆନାଲିଟିକା ଡାଟା ଲିକ୍ ମାମଲାରେ ନିଜ ଭୁଲ ସ୍ୱୀକାର କରିଛନ୍ତି ମାର୍କ ଜୁକେନବର୍ଗ। ୟୁଏସ କଂଗ୍ରେସ ଆଗରେ ନିଜର ଭୁଲ ସ୍ୱୀକାର କରିବା ସହ ଏହା ଏକ ବଡ଼ ଭୁଲ ବୋଲି କହିଛନ୍ତି। କେମ୍ବ୍ରିଜ ଆନାଲିଟିକା ଟ୍ରମ୍ପଙ୍କ ଏକ କ୍ୟାମ୍ପେନ୍ କରୁଥିବା କଥା ସେ କେବେ ବି ଭାବିନଥିଲେ। ତେବେ ଆଗାମୀ ନିର୍ବାଚନରେ ଭାରତର ଯେପରି କୌଣସି ଡାଟା ଲିକ୍ ନ ହେବ, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଜୁକେନବର୍ଗ। 44 ଜଣ ସିନେଟର ଜୁକରବର୍ଗଙ୍କୁ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ଫେସବୁକ୍ କମ୍ପାନୀର ନିୟମ, ଅର୍ଥ କାରବାର, ରୁଷ ସହ ସମ୍ପର୍କ, ହେଟ୍ ସ୍ପିଚ୍, ଭୋଟରଙ୍କୁ ପ୍ରଭାବିତ କରିବା ଭଳି ପ୍ରସଙ୍ଗ ଉପରେ ପଚାରିଥିଲେ।
We didn't take a broad enough view of our responsibility, and that was a big mistake. And it was my mistake, and I'm sorry. I started Facebook, I run it, and I'm responsible for what happens here.
ସେପଟେ ଡାଟା ଲିକ୍ ମାମଲାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ନିର୍ବାଚନକୁ ପ୍ରଭାବିତ କରିବାରେ କେମ୍ବ୍ରିଜ ଆନାଲିଟିକାର ଭୂମିକା ସ୍ପଷ୍ଟ ହୋଇଛି। ଆଗାମୀ ନିର୍ବାଚନରେ ଭାରତର ଯେପରି କୌଣସି ଡାଟା ଲିକ୍ ନ ହେବ, ସେଥିପାଇଁ ଜୁକେନବର୍ଗ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ରାହୁଲ ଗାନ୍ଧୀ କ୍ଷମା ମାଗିବା ସହ ଭବିଷ୍ୟତରେ ସମାଜକୁ ଯେପରି ଭାଗ ଭାଗ ନ କରିବେ, ସେ ନେଇ ପ୍ରତିଶ୍ରୁତି ଦେବା ଦରକାର ବୋଲି ରବିଶଙ୍କର ଟ୍ୱିଟ୍ କରି କହିଛନ୍ତି। 87 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା ନେଇ ଜୁକେନବର୍ଗ ସ୍ୱୀକାର କରିଥିଲେ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭରୁ ହୋହାଲ୍ଲା। ମହାନଦୀ ପ୍ରସଙ୍ଗରେ ଗୃହରେ ନାରାବାଜି ଦେଇଛନ୍ତି ଶାସକ ଦଳ ସଦସ୍ୟ। ନିଜ ଆସନରେ ଛିଡ଼ା ହୋଇ ଶାସକ ବିଜେଡି ବିଧାୟକଙ୍କ ନାରାବାଜି। ଛତିଶଗଡ଼ ତୁରନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ। ଗୃହ କାର୍ଯ୍ୟ ଅସ୍ୱାଭାବିକ ହେବାରୁ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ମୁଲତବୀ ହେବା ପରେ ବିଜେଡି ବିଧାୟକ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସେପଟେ ବିଜେପି କହିଛି ନାଟକବାଜି କରୁଛି ବିଜେଡି। କଂଗ୍ରେସ କହିଛି ରକ୍ଷକ ଯଦି ଭକ୍ଷକ ହେବ ତେବେ କାହାକୁ କୁହାଯିବ।
ଛତିଶଗଡ଼ରେ ତାଙ୍କର ଯେହେତୁ ନିର୍ବାଚନ, ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ସେଇଥିପାଇଁ ଯୋଜନାବଦ୍ଧ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଯେଉଁ ଟ୍ରିବ୍ୟୁନାଲ ଘୋଷଣା କରିବା କଥା କେନ୍ଦ୍ର କ୍ୟାବିନେଟ୍ ତାର ନିଷ୍ପତ୍ତି ନେଇସାରିଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫଳରେ, ଆଜି ପୁନର୍ବାର ଟ୍ରିବ୍ୟୁନାଲକୁ ହଲ୍ଟ କରେଇ ପୁନର୍ବାର ଆଲୋଚନା କରିବା ପାଇଁ ଯେଉଁ ଡାକୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ କେନ୍ଦ୍ର ବିଜେପି ନେତୃତ୍ୱ ଅଧୀନ ସରକାରର ଉଦ୍ଦେଶ୍ୟ ପରିପ୍ରକାଶ ହେଉଛି, ଡବଲ ଷ୍ଟାଣ୍ଡାର୍ଡ ପରିପ୍ରକାଶ ହେଉଛି, ଛତିଶଗଡ଼କୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛନ୍ତି। ତେଣୁ ୟାର ପ୍ରତିବାଦ ଆମେ ଆଜି କରିଛୁ।
ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ନ କରି କେବଳ ଶସ୍ତା ରାଜନୈତିକ ଫାଇଦା ଉଠାଇବା ପାଇଁ ଏବଂ ଅନ୍ୟ ଦଳକୁ ଅପମାନିତ ନିନ୍ଦିତ କରିବା ପାଇଁ, ନିଜ ଦଳର କୁକର୍ମ, ଅତୀତର 18 ବର୍ଷର କୁକର୍ମକୁ ଢାଙ୍କିବା ପାଇଁ, କେନ୍ଦ୍ର ଏବଂ ଛତିଶଗଡ଼ ସରକାରକୁ ବଦନାମ କରିବା ପାଇଁ ଏଭଳି ସେମାନେ ପ୍ରୟାସ, ନାଟକବାଜି, ଡ୍ରାମାବାଜି କରୁଛନ୍ତି। ଆମେ ପୁଣି ଥରେ ଆହ୍ୱାନ କରୁଛୁ, ଯଦି ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ସତ୍ସାହସ ଅଛି, ଆମେ କହିଥିଲୁ ଶ୍ୱେତପତ୍ର ପ୍ରକାଶ କର, ଶ୍ୱେତପତ୍ର ପ୍ରକାଶ କଲେ ନାହିଁ। ମହାନଦୀ ପ୍ରସଙ୍ଗରେ ପୁଣି ଥରେ ବିଧାନସଭାରେ ସେମାନେ ଆଲୋଚନା କରନ୍ତୁ।
ରକ୍ଷକ ଯଦି ଭକ୍ଷକ ହୁଏ, ଗୁହାରି କରିବି କାହାକୁ? ସରକାରୀ ଦଳ ଏବଂ ସରକାରଙ୍କର ଦାୟିତ୍ୱ ହେଲା ଗୃହକୁ ଚଳାଇବା ପାଇଁ। ସେ ଗୃହକୁ ଅଚଳ କଲେ। ମୋତେ ବୋଧ ହୁଏ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ ବିରୋଧୀ ଦଳରେ ବସିବା ପାଇଁ। ମହାନଦୀ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ, ସେଥିରେ କିଏ ଦ୍ୱିମତ ନାହିଁ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ସର୍ବଦଳୀୟ ବୈଠକ ପରେ ଗୃହ କମିଟି କରାଗଲା। ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ବାଚସ୍ପତି। ସେ ଗୃହ କମିଟି ଦିନିଟିଏ ବି କାହିଁକି ଡକାଗଲା ନାହିଁ?
ସେପଟେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, କେବଳ ବିଜେପି ହିଁ ମହାନଦୀ ବିବାଦର ସମାଧାନ କରିପାରିବ। ରାଜ୍ୟରେ ବିଜେପି ସରକାରକୁ ଆସିଲେ 6 ମାସ ମଧ୍ୟରେ ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
मैं बता, महानदी का इशू अगर कोई भी सॉल्व करेगा तो भारतीय जनता पार्टी की सरकार बनने के बाद 6 महीने के अंदर महानदी का इशू सॉल्व हो जाएगा। बीजेडी के रहते महानदी का इशू कभी नहीं सॉल्व होगा।
ଦିଦିଙ୍କୁ ଅଭିଭାବକଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅଟାସପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଅଙ୍ଗନବାଡି କର୍ମୀଙ୍କୁ ସେହି ଗାଁର କେତେକ ଅଭିଭାବକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖନ୍ତାପଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଙ୍ଗନବାଡି ଦିଦି ବ୍ଲକରେ ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ସେହି ଗାଁର କେତେକ ଲୋକ ତାଙ୍କୁ ଅଙ୍ଗନବାଡି ଖାତା ମାଗିଥିଲେ। ପୀଡ଼ିତା ଜଣକ ଖାତା ସିଡିପିଓଙ୍କ ନିକଟରେ ଥିବା କହିବାରୁ ତାଙ୍କୁ ଅଭିଭାବକମାନେ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଥାନା ପୋଲିସ ଅଭିଯୋଗର ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରିବା ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ସିଆଇଆଇ ଓହରିବା ପଛରେ ଷଡ଼ଯନ୍ତ୍ର ଆଶଙ୍କା କରିଛି ବିଜେଡି। ଷଡ଼ଯନ୍ତ୍ର ପଛରେ କୌଣସି ବ୍ୟକ୍ତି କିମ୍ବା ରାଜନୈତିକ ଦଳର ହାତ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଏହା ପଛରେ କାହାର ହାତ ଅଛି ତାହା ସମୟ ସ୍ପଷ୍ଟ କରିବ, କିନ୍ତୁ ଏହା ପଛରେ ଜାଗି ମଙ୍ଗତ ପଣ୍ଡା ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ବିଜେଡି। କାରଣ ପୂର୍ବାଞ୍ଚଳ ସିଆଇଆଇ ଜୋନ୍ର ଅଧ୍ୟକ୍ଷା ଅଛନ୍ତି ଜାଗି ମଙ୍ଗତ ପଣ୍ଡା। ସେହିପରି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଅରୁଣ ମିଶ୍ର, ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀଙ୍କ ଇସ୍ତଫା ନେଇ ସନ୍ଦେହ କରିଛି ବିଜେଡି। ଏ ଦିଗରେ ସିଆଇଆଇ ପୁନର୍ବିଚାର କରୁ ବୋଲି ଦଳ କହିଛି। ଯଦି ସିଆଇଆଇ ନିଷ୍ପତ୍ତିରୁ ନ ଓହରେ ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିଶ୍ଚିତ ସଫଳ ହେବ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛି ବିଜେଡି। ଜାଣିଶୁଣି ଓଡ଼ିଶାର ପ୍ରଗତିରେ ବାଧା ଦିଆଯିବା ସହ ଚାପ ପ୍ରୟୋଗ କରାଯାଉଛି। ସେପରି ଯୁବପିଢ଼ିଙ୍କୁ ଚାକିରି ଦେବାରେ ମଧ୍ୟ ବାଧା ସୃଷ୍ଟି କରାଯାଉଛି, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛି ବିଜେଡି।
ସିଆଇ ତରଫରୁ ଆମକୁ ଚିଠି ଆସିଲା କି ଆମେ ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆପଣଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ? ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର।
ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇ ପୂର୍ବାଞ୍ଚଳ ଜୋନ୍ର ଅଧ୍ୟକ୍ଷା ଜାଗି ମଙ୍ଗତ ପଣ୍ଡା। ଏବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହ ହୋଇଥିବା ଆଲୋଚନା ସହ ସେ ଆଦୌ ସଂଶ୍ଳିଷ୍ଟ ନଥିଲେ। ଏପରିକି ସେ ସିଆଇଆଇ ଷ୍ଟେଟ୍ କମିଟି ସଦସ୍ୟ ମଧ୍ୟ ନାହାନ୍ତି ବୋଲି କହିଛନ୍ତି। ଓଡ଼ିଶା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ଷ୍ଟେଟ୍ କାଉନସିଲ୍ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନେଇଥାନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ଜାଗି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।